Welcome to ARS Tutorial by Akash sir. ଆଜିର ଭିଡ଼ିଓରେ ପିଲାମାନେ ଆମେ ଡିସ୍କସନ୍ କରିବା DSC 3 botany honours six semester important question। ତ ବର୍ତ୍ତମାନ ପିଲାମାନେ ଆଠଟା, ପୂର୍ବ ଭିଡ଼ିଓରେ ଆମେ କ'ଣ କରୁଥିଲେ? ଆଠଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଉଥିଲେ, ଲଙ୍ଗ କୋଶ୍ଚିନ୍ ଦେଉଥିଲେ, ତା ଭିତରୁ ଚାରିଟା କହୁଥିଲେ। କିନ୍ତୁ ଆଜି ଆଠଟା ନୁହେଁ, ଆଜି ଆମେ ସାତଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାଫଳରେ ତମମାନଙ୍କ ପାଇଁ ଆଉ ଗୋଟେ କମିଯିବ କୋଶ୍ଚିନ୍ ଆଉ ତମେ ଏକ୍ଜାମରେ ଆହୁରି ଭଲ ମାର୍କ ରଖିପାରିବ। ଯଦି ପୂର୍ବ ଭିଡ଼ିଓ ତମମାନେ ଦେଖିନ, ତାହେଲେ ବହୁତ ବଡ଼ ମିସ୍ କରିଦେଇଛ। ଯାଅ, ବର୍ତ୍ତମାନ ଏ ଭିଡ଼ିଓ ସରିଲା ପରେ ଯାଅ, ପୁଣି ଥରେ ସେ ଭିଡ଼ିଓ ଦେଖ ଆଉ କେମିତି ସବୁ କୋଶ୍ଚିନ୍ ଦିଆହେଇଛି, ଏକ୍ଜାମରେ ଡାଇରେକ୍ଟ ଥୁଆ ହେଇଥିବ, ଯାଇକି ଦେଖିବ, ବର୍ତ୍ତମାନ ତୁମେ ଜାଣିପାରିବ। ଆଉ ସେଇ ଜିନିଷ ମନେ ରଖ। ତମ ହାତରେ ବର୍ତ୍ତମାନ 17 ଦିନ ସମୟ ଅଛି। 17 ଦିନ ବହୁତ ଟାଇମ୍ ଅଛି। ସେ ଅଳ୍ପ ଦିନ ଭିତରେ ପିଲାମାନେ ଭଲସେ ପ୍ରିପାରେସନ୍ କର, ଷ୍ଟ୍ରାଟେଜି ମେଣ୍ଟେନ୍ କର, ଯାହାଫଳରେ ତମେ ଗୁଡ୍ ମାର୍କସ୍ 2025 ଏକ୍ଜାମରେ ରଖିପାରିବ। ଓକେ, ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ସବୁଯାକ ଅପଡେଟ୍ ଆଉ ନୂଆ ନୂଆ ଭିଡ଼ିଓ ତମମାନେ ପାଇପାରିବ। ଇଭେନ୍ +3 ପରେ କେଉଁ ଲାଇନ୍ ତୁମେ ଚୁଜ୍ କରିବ, କ'ଣ କଲେ ଭଲ ହେବ, ସେ ସବୁ ଜିନିଷ ମଧ୍ୟ ତମେ ଏଇ ଭିଡ଼ିଓରେ ବା ତମେ ଏଇ ଚ୍ୟାନେଲରେ ପାଇପାରିବ। ଓକେ, ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ୱିଦାଉଟ୍ ଟାଇମ୍ ୱେଷ୍ଟ DSC 3, ଯାହାକି ତମର ଅଛି ହର୍ଟିକଲଚର ଚାପ୍ଟର। ହର୍ଟିକଲଚର ପିଲାମାନେ ହେଉଛି ସବୁଠୁ easiest book in botany chapter, okay? ତ ବଟନୀର ସବୁଠୁ ସହଜ ଜିନିଷ ହେଉଛି ପିଲାମାନେ ହର୍ଟିକଲଚର, ଯାହା ବିଷୟରେ ଆମେ ପଢୁଛେ କ'ଣ? ଅର୍ଣ୍ଣାମେଣ୍ଟାଲ ଫ୍ଲାୱାର୍ସ ବିଷୟରେ। ଅର୍ଣ୍ଣାମେଣ୍ଟାଲ ଫ୍ଲାୱାର୍ସ ମାନେ କ'ଣ? ଯେଉଁ ଫ୍ଲାୱାର ଗୁଡ଼ିକ ବେସିକାଲି ଆମେ ଡିଜାଇନ କ୍ଷେତ୍ରରେ ୟୁଜ୍ କରୁ ବା କୌଣସି ପ୍ରକାର ଜିନିଷ ଇଭେଣ୍ଟରେ ଆମର ୟୁଜ୍ କରେ, ତାକୁ ଆମେ କ'ଣ କହୁ? ଆମର ଅର୍ଣ୍ଣାମେଣ୍ଟାଲ ଫ୍ଲାୱାର ବା ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟସ୍। ଓକେ, ତ ବର୍ତ୍ତମାନ ତାର ଇମ୍ପୋର୍ଟାଣ୍ଟ କ'ଣ ସାତଟା ଲଙ୍ଗ କୋଶ୍ଚିନ୍ ଆମେ ଜାଣିବା। ଦେଖ ପିଲାମାନେ, ଏଇ ଯେଉଁ ସାତଟା ଲଙ୍ଗ କୋଶ୍ଚିନ୍ ଭିତରୁ କୋଉ ଚାରିଟା ତମେ ଏକ୍ଜାକ୍ଟଲି ପଢିବ, ତାକୁ ମଧ୍ୟ କହିବି। ତ ଭିଡ଼ିଓକୁ ସ୍କିପ୍ ନ କରିକି ଗୋଟେ ଗୋଟେ ଦେଖ, ଯାହାଫଳରେ ତମେ ଜାଣିପାରିବ କୋଉଟା ଇମ୍ପୋର୍ଟାଣ୍ଟ, 100% ଏକ୍ଜାମରେ ଆସିବ। କ୍ଲିୟର? ତ ବର୍ତ୍ତମାନ ପିଲାମାନେ ଦେଖିବା ୟୁନିଟ୍ 1। ଟୋଟାଲ ତମର ଚାରିଟା ୟୁନିଟ୍ ରହୁଛି। ଚାରିଟା ୟୁନିଟ୍ର ଆଠଟା ଲଙ୍ଗ କୋଶ୍ଚିନ୍ ଦେବା କଥା, ସାତଟା ଲଙ୍ଗ କୋଶ୍ଚିନ୍ ଦେଇଛି। କୋଉଟା 100% ପଡ଼େ, ସେଇଟା ମଧ୍ୟ ବର୍ତ୍ତମାନ ତମକୁ ଜଣେଇବି। ତ ଫାର୍ଷ୍ଟ କୋଶ୍ଚିନ୍ ପିଲାମାନେ ହେଲା କ'ଣ? What do you mean by horticulture? Horticulture କହିଲେ ତ କ'ଣ ବୁଝ? ଟପିକ୍ ହେଉଛି ହର୍ଟିକଲଚର, ବହି ହେଉଛି ହର୍ଟିକଲଚର। ତ ଫାର୍ଷ୍ଟ ୟୁନିଟ୍ ଆମେ ପଢ଼ିବା କ'ଣ? ହର୍ଟିକଲଚର କହିଲେ କ'ଣ ବୁଝ? Write its importance and scope. ପିଲାମାନେ, ଏଇ କୋଶ୍ଚିନ୍ ତୁମର 100% ପ୍ରତି ବର୍ଷ ଏକ୍ଜାମରେ ଆସୁଛି ଏଇଟା। ତମେ ଦେଖିବନି ଯେ what is horticulture, ତାର ଇମ୍ପୋର୍ଟାନ୍ସ, ତାର ସ୍କୋପ୍, ଫିଚର୍ସ, ଏସବୁ ଡିଟେଲ୍ସରେ ଆସୁଛି। ସବୁଠୁ ଇଜିଏଷ୍ଟ କୋଶ୍ଚିନ୍ ଆଉ ଇଜିଏଷ୍ଟ ବୁକ୍ ଆଉ ଇଜିଏଷ୍ଟ ଟପିକ୍ ହେଉଛି ହର୍ଟିକଲଚର। ଓକେ, ତ ନେକ୍ସଟ ପିଲାମାନେ କ'ଣ କଲା question? What are the ornamental plants? Discuss perennial ornamental plants. ଏଇ ଦୁଇଟା କୋଶ୍ଚିନ୍ ତମର ଫାର୍ଷ୍ଟ ୟୁନିଟ୍ର କହିଲି ମୁଁ। ଗୋଟେ ହେଉଛି ହର୍ଟିକଲଚର କ'ଣ, ତାର ଇମ୍ପୋର୍ଟାନ୍ସ ଆଉ ସ୍କୋପ୍। ନେକ୍ସଟ କୋଶ୍ଚିନ୍ ପିଲାମାନେ କହିଲି ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟସ୍ କ'ଣ ଆଉ ପେରିନିଆଲ ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟସ୍ କ'ଣ। ପିଲାମାନେ, ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟସ୍ କ'ଣ ମୁଁ କହିଲି? ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟସ୍ ହେଉଛି ଯେଉଁ ପ୍ଲାଣ୍ଟସ୍ ଗୁଡ଼ିକ ବେସିକାଲି ଆମର ୟୁଜ୍ କରାଯାଏ କୌଣସି ଗୋଟେ ଇଭେଣ୍ଟ କ୍ଷେତ୍ରରେ। ଯେଉଁ ଫୁଲଟା ଆମର ୟୁଜ୍ କରାଯାଏ କୌଣସି ଗୋଟେ ଇଭେଣ୍ଟ, କାହାକୁ ଗୋଟେ ଫୁଲ ତୋଡ଼ା ଦେଉଛେ, ବୁକେ ଦେଉଛେ, ତମର ଫେୟାରୱେଲ୍ ଯେତେବେଳେ welcome କରୁଛେ, ପିଲାମାନଙ୍କୁ ଦେଉଛେ, ଟିଚର୍ସ ମାନଙ୍କୁ ଦେଉଛେ, ବୁଝିହେଉଛି? ତ ସେଇ ଫୁଲ ଯେମିତି ଆମେ କହିବା ରୋଜ, marigold. So different kinds of flower and plants will be discussed in your syllabus of the horticulture topic. Okay, ତ horticulture topic ରେ first ଆମର horticulture ହେଉଛି important, ornamental plant ହେଉଛି important। ତ ଏଇ ଦୁଇଟା ଭିତରୁ ତମେ କୋଉ କ୍ୱେଶ୍ଚିନ୍ଟା ଆଟେଣ୍ଡ କଲେ 6 ଆଉଟ୍ ଅଫ୍ 6 ରଖିପାରିବ ଆଉ ଯାହା ଫଳରେ ତମକୁ ଗୋଟେ ସାଟିସ୍ଫ୍ୟାକ୍ସନ ବା ଭଲ ଗ୍ରେଡ୍ ବା CGPA ତମେ ଆଟେଣ୍ଡ କରିପାରିବ? ଦେଖ ପିଲାମାନେ, ଏଇ ସିକ୍ସ ସେମିଷ୍ଟର ହେଉଛି ତମର ଲାଷ୍ଟ ସେମିଷ୍ଟର ଆଉ ଟ୍ରାଏ କର କିନ୍ତୁ ବଟନୀରେ ଫୁଲ୍ ଟୁ ଫୁଲ୍ ମାନେ କି 9 SGPA attend କରିବା, ହାସଲ କରିବା। ଓକେ, ତ ଏଇ ଦୁଇଟା ଭିତରୁ ପିଲାମାନେ ତମେ ଆଟେଣ୍ଡ କରିବ ornamental plants. Second question attend କରିବ, ହର୍ଟିକଲଚରଟା ସେତେ ଆଟେଣ୍ଡ କରିବନି, କାରଣ ହର୍ଟିକଲଚର ଇମ୍ପୋର୍ଟାଣ୍ଟ ସ୍କୋପ୍। ଯଦି ତମକୁ ଇଜି ଲାଗିଲା, ଦେଖ ଦୁଇଟା କ୍ୱେଶ୍ଚିନ୍ ଆସିବ 100%। ଏଇ କ୍ୱେଶ୍ଚିନ୍ଟା ଆସିବ 100%, ଏଇ କ୍ୱେଶ୍ଚିନ୍ଟା ଆସିବ 100%। ଯିବ ଏକ୍ଜାମରେ ବସିବ, ଲଙ୍ଗ କ୍ୱେଶ୍ଚିନ୍ ଓପନ୍ କରିବ। ଦେଖ ପିଲାମାନେ, ଫାର୍ଷ୍ଟ ଦୁଇଟା କ୍ୱେଶ୍ଚିନ୍ ଏଇଟା ଅର୍ ଏଇଟା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିବ ହର୍ଟିକଲଚର କ'ଣ, ଇମ୍ପୋର୍ଟାନ୍ସ, ସ୍କୋପ୍। ସେକେଣ୍ଡ କ୍ୱେଶ୍ଚିନ୍ ଆସିବ ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟସ୍ କ'ଣ, ପେରିନିଆଲ ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟସ୍ କ'ଣ। ଯଦି ତମ ସାଙ୍ଗମାନେ ଏ ଭିଡ଼ିଓ ପାଇନାହାନ୍ତି, ତ ସମସ୍ତଙ୍କୁ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଗୁଡ୍ ମାର୍କ ରଖିପାରିବେ ଆଉ ତମକୁ ସମସ୍ତେ ଭଲ ପାଇବେ। ଓକେ, ତ ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟସ୍ ହେଉଛି ପିଲାମାନେ ଏମିତି ଗୋଟେ କ୍ୱେଶ୍ଚିନ୍ ଆଉ ହର୍ଟିକଲଚର ହେଉଛି ଏମିତି ଗୋଟେ କ୍ୱେଶ୍ଚିନ୍ ଯୋଉଟାକି ତମର ଡାଇରେକ୍ଟ ଆସେ। ତାହେଲେ କୋଉ ଦୁଇଟା ଟିକେ ମନେ ରଖିବ? ଏଇ ଦୁଇଟା କ୍ୱେଶ୍ଚିନ୍ ପିଲାମାନେ ଆଟେଣ୍ଡ କରିବ, ଦୁଇଟା କ୍ୱେଶ୍ଚିନ୍ ମନେ ରଖିବ। ଯୋଉଟା ତମକୁ ସହଜ ଲାଗିଲା ଦୁଇଟା ଭିତରୁ, ସେ କ୍ୱେଶ୍ଚିନ୍ଟା ମନେ ରଖିବ, କାରଣ ଦୁଇଟା ଏକ ଏକ୍ଜାମରେ ଆସିବ। ଓକେ, ନେକ୍ସଟ ଆସିଲା ପିଲାମାନେ ୟୁନିଟ୍ 2। ୟୁନିଟ୍ର କ'ଣ କହିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍? ଗୋଟେ କହିଲା irrigation method, discuss different methods of irrigation with its importance. ଦେଖିବ ପିଲାମାନେ, ତମର different kinds of irrigation method ଅଛି। ଇରିଗେସନ ମେଥଡ ପିଲାମାନେ କାମ କ'ଣ? ଇରିଗେସନ ମେଥଡ ହେଉଛି ପିଲାମାନେ ଗୋଟେ ମେଥଡ ଯାହାଫଳରେ ୱାଟର ସପ୍ଲାଏ ହେବ ଗୋଟେ ପ୍ଲାଣ୍ଟର ରୁଟ୍ ପାଖକୁ। ଓକେ, ଯେମିତି ଆମର ହେଲା ଡ୍ରିପ୍ ଇରିଗେସନ। ଦେଖିବା ତ ଏଇଠି drip irrigation, surface irrigation, different kinds of irrigation will be present in your book, okay? Four basically ରହୁଛି ଇରିଗେସନ। ଇରିଗେସନର କାମ କ'ଣ? ସପୋଜ ଗୋଟେ ପ୍ଲାଣ୍ଟ ଅଛି, ଗୋଟେ ପ୍ଲାଣ୍ଟ ରହିଲା ଆଉ ଗୋଟେ ପ୍ଲାଣ୍ଟ ରହିଲା, ତ ଏମାନଙ୍କର କ'ଣ ସେଟା ହେଉଛି ବୁନ୍ଦା ଜଳସେଚନ ଯାହାକୁ ଆମେ କହୁଛେ, ଓକେ, ବୁନ୍ଦା ଜଳସେଚନ ଯାହାକୁ ଆମେ କହୁଛେ ଡ୍ରିପ୍ ଇରିଗେସନ। ସ୍କୁଲ ଟାଇମରେ ପଢିଥିବ ବୁନ୍ଦା ଜଳସେଚନ, ଯାହାକି ଟୋପେ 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 ଡାଇରେକ୍ଟ ମୂଳରେ ପଡ଼ିବ କାହାର? ଗୋଟେ ପ୍ଲାଣ୍ଟର। ତ ଯାହାଫଳରେ ସେ ପ୍ଲାଣ୍ଟଟା ଅଳ୍ପ ୱାଟର ନେବ ଆଉ ଡାଇରେକ୍ଟ ଇଫେକ୍ଟିଭ ୱେରେ ସେ ଜଳ ପାଇପାରିବ। ଓକେ, ନେକ୍ସଟ କ'ଣ ଦେଖ, discuss landscaping and garden designing in Mughal garden. Landscaping and garden design, Mughal garden. ପିଲାମାନେ, ଏଇ କୋଶ୍ଚିନ୍ଟା ପିଲାଙ୍କର ଅଧିକ ଡାଉଟ୍ ରହେ। ମୋଗଲ ଗାର୍ଡେନିଂ ହଉ କି ଜାପାନିଜ ଗାର୍ଡେନିଂ ହଉ, ଏଇ ଜିନିଷଟା ପିଲାମାନେ ଟିକେ ଡାଉଟ୍ ରହେ ପିଲାଙ୍କର। ଆଉ ଏକ୍ଜାମରେ ଏଇ କୋଶ୍ଚିନ୍ ପିଲାମାନେ ଆଟେଣ୍ଡ କରିବନି। ଏକ୍ଜାମରେ ଆସିବ କୋଶ୍ଚିନ୍ 100%। ଏ ମୋଗଲ ଗାର୍ଡେନ ହଉ କି ଜାପାନିଜ ଗାର୍ଡେନ ହଉ, ଯେକୌଣସି ଗୋଟେ କୋଶ୍ଚିନ୍ ଆସିବ। କିନ୍ତୁ ଏ କୋଶ୍ଚିନ୍ ତମେ ଆସିଲେ ବି ଆଟେଣ୍ଡ କରିବନି କି ଏଇ କୋଶ୍ଚିନ୍ ତମେ ପ୍ରିପାରେସନ୍ ହୁଅନି, କାରଣ ଏଇ କୋଶ୍ଚିନ୍ ଯଦି ତମେ 6 ମାର୍କ ପାଇଁ ଲେଖିବ, ପିଲାମାନଙ୍କୁ 4 କି 4 ହାଫ୍ ଦେବେ, 6 ଟୁ 6 ଦେବେନି। କାରଣ ଏଇଟା ହେଉଛି ଗୋଟେ ଲେନ୍ଦି ପ୍ରୋସେସ୍, ଥିଓରିଟିକାଲ ପ୍ରୋସେସ୍ ରହୁଛି, ଇଣ୍ଟରେଷ୍ଟିଂ ନାହିଁ ବିଷୟଟା। ତାହେଲେ କ'ଣ କଲା, ଏଇ ଯେଉଁ ଡ୍ରିପ୍ ଇରିଗେସନ ପିଲାମାନେ ପଡ଼ିବ କି ସର୍ଫେସ୍ ଇରିଗେସନ ପଡ଼ିବ, ଡାଇରେକ୍ଟ ଏମିତି ପଡ଼ିବନି, ପଡ଼ିବ different kinds of irrigation method. Irrigation କ'ଣ ହେଡ଼ିଂ ଦେଇକି ଲେଖିବ। ଯଦି ପିଲାମାନେ ଆନ୍ସର ତମ ପାଖେ ନାହିଁ, ତ ଡାଇରେକ୍ଟ ମେସେଜ କରିପାରିବ, କଣ୍ଟାକ୍ଟ କରିପାରିବ କମେଣ୍ଟ ସେକ୍ସନରେ କି ଆମର ସାର୍ କି ଆମର ଏଇ କୋଶ୍ଚିନ୍ର ଆନ୍ସର ଦରକାର, ଓକେ, ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି। ତ ଏଇ କୋଶ୍ଚିନ୍ ପିଲାମାନେ ଆଟେଣ୍ଡ କରିବନି, ଏଇ କୋଶ୍ଚିନ୍ ଆଟେଣ୍ଡ କରିବ। ଏଇଟା ହେଉଛି 100% କୋଶ୍ଚିନ୍, ଏକ୍ଜାମରେ ଥୁଆ ହେଇଥିବ। 2 ନମ୍ବର କୋଶ୍ଚିନ୍ରେ ତୁମର ଆସିବ ଇରିଗେସନ ମେଥଡ଼। କ୍ଲିୟର? ନେକ୍ସଟ ପିଲାମାନେ ଆସିଲା ୟୁନିଟ୍ 3। ପିଲାମାନେ ଦେଖ, ଏଇ ସବୁ ମେଥଡ଼ ଷ୍ଟ୍ରାଟେଜି ଫଲୋ କରିକି ମୁଁ ଏକ୍ଜାମରେ ଟପ୍ କରିଥିଲି। ତ ସେଇ ଜିନିଷଟା ମୁଁ ତୁମକୁ ଜଣାଉଛି, ତାପରେ ତମମାନେ ମଧ୍ୟ ମୋଠୁ ଆହୁରି ଅଧିକ ଭଲ ସ୍କୋର କର। କ'ଣ କହିଲେ? What is post harvesting technology? Post harvesting technology ମାନେ କ'ଣ ପିଲାମାନେ? ବେସିକାଲି ତିନିଟା ଜିନିଷ ରହୁଛି। ଗୋଟେ ହେଉଛି ଯେମିତି ଆମେ ପଢ଼ିବା ଫର୍ଟିଲାଇଜେସନ କେସ୍, ଫର୍ଟିଲାଇଜେସନ ଗୋଟେ ଫର୍ଟିଲାଇଜେସନ, ଗୋଟେ ହେଉଛି ପ୍ରି ଫର୍ଟିଲାଇଜେସନ, ଗୋଟେ ହେଉଛି ପୋଷ୍ଟ ଫର୍ଟିଲାଇଜେସନ। ଫର୍ଟିଲାଇଜେସନ ମାନେ ଜାଇଗୋଟ ଆଉ କ'ଣ ଆମର ବୋଥ କାଇଣ୍ଡସ୍ ଅଫ ମେଲ୍ ଆଉ female gamete will be fusion and fertilization ହେବ, ତାପରେ କ'ଣ ଜାଇଗୋଟ ଫର୍ମେସନ ହେବ। ପ୍ରି ମାନେ ତା ପୂର୍ବ ଷ୍ଟେଜଟା, ପୋଷ୍ଟ ମାନେ ଲାଷ୍ଟ ଷ୍ଟେଜଟା। ତ ଏଠି ପିଲାମାନେ କ'ଣ କହିଲା ଦେଖ, post harvesting technology. Post harvesting technology ମାନେ କ'ଣ? ଗୋଟେ ଜିନିଷକୁ ହାରଭେଷ୍ଟ କରିସାରିଲା ପରେ, ହାରଭେଷ୍ଟ ମାନେ ଅମଳ କରିସାରିଲା ପରେ ବା ଉତ୍ପାଦନ କରିସାରିଲା ପରେ ତାକୁ ଆମେ କେମିତି କୋଉ ଟେକ୍ନୋଲୋଜି ମାଧ୍ୟମରେ ତାକୁ ଆମେ ରଖିବା ଯତ୍ନରେ। ଶୁଣିତ ପିଲାମାନେ, ଶୀତଳ ଭଣ୍ଡାର। ଆଳୁ ହେଲା ପରେ ଶୀତ ଦିନେ ବା ଆଳୁ ହେଇସାରିଲା ପରେ ବର୍ଷ ଯାକ ଆମେ ଆଳୁ ବ୍ୟବହାର କରୁଛୁ କେମିତି? ଆମର କ'ଣ ଖରା ଦିନେ ଆଳୁ ହେଉଛି କି? ହଉନି, ଶୀତ ଦିନ ହେଉଛି। ତ ଶୀତ ଦିନ ହେଇସାରିଲା ପରେ ଆଳୁ ତାକୁ ଆମେ କ'ଣ କରୁଛୁ? କୋଲ୍ଡ ଷ୍ଟୋରେଜ ବା ଶୀତଳ ଭଣ୍ଡାର ନେଇ ରଖୁଛେ। ଓକେ, ତ ସେଇ ଜିନିଷଟା ପିଲାମାନେ କ'ଣ କରିବା, ହାରଭେଷ୍ଟିଂ ପରେ ପୋଷ୍ଟ ହାରଭେଷ୍ଟିଂ ଆମେ କୋଉ ଟେକ୍ନୋଲୋଜି ୟୁଜ୍ କରୁଛେ, ଡିଫରେଣ୍ଟ ମେଥଡ଼ କ'ଣ ଆଉ ତାର ଇମ୍ପୋର୍ଟାନ୍ସ କ'ଣ ହର୍ଟିକଲଚରରେ, ପିଲାମାନେ ସେଇ ଜିନିଷଟା ଆମେ ପଢ଼ିବା ଆଉ ମନେ ରଖିବା। ଓକେ, ଏଇଟା ହେଉଛି ପିଲାମାନେ ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ ଆସିଲା କ'ଣ ତୁମର IPM, different strategy of IPM. ଯଦି ପିଲାମାନେ ତୁମେ ଏଇ କ୍ୱେଶ୍ଚିନ୍ଟା ପଢ଼ିକି ମନେ ରଖିଲେ ଭଲ କଥା, କିନ୍ତୁ ମୋ ମତରେ ତମେମାନେ କ'ଣ କର, ପୋଷ୍ଟ ହାରଭେଷ୍ଟିଂ ଟେକ୍ନୋଲୋଜି ପଢ଼, ଯୋଉଟାକି ତୁମର 100% ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ଏଇଟା ବି ମଧ୍ୟ ପିଲାମାନେ ଆସିବ। ଯେମିତି କହିଲି 1 ନମ୍ବର ଅରରେ ଏଇଟା ଆସିବ, ସେମିତି ଏଇଟା ଅରରେ ଏଇଟା ଆସିବ, IPM ଆସିବ, ନହେଲେ କ'ଣ ଆସିବ? Post harvesting technology. କିନ୍ତୁ ମୋ ମତରେ ପୋଷ୍ଟ ହାରଭେଷ୍ଟିଂ ଟେକ୍ନୋଲୋଜି ତମେ ଯଦି କ୍ୱେଶ୍ଚିନ୍ଟା ଆଟେଣ୍ଡ କଲ, ତାହେଲେ ତମକୁ 6 ଆଉଟ୍ ଅଫ୍ 6 ଦେବେ। ବୁଝିହେଉଛି? କ'ଣ ଦେବେ? 6 out of 6। ତାପରେ ଜାଣିଲା ଆମେ ୟୁନିଟ୍ 3। ତାପରେ ଲାଷ୍ଟ ୟୁନିଟ୍ ପିଲାମାନେ କ'ଣ କହିଲା? What is germ plasm conservation? Discuss various method used in mention its importance. Germ plasm conservation ହେଉଛି ପିଲାମାନେ ୟୁନିଟ୍ 4ର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, ଯେଉଁଟାକି ପ୍ରତି ବର୍ଷ ଏକ୍ଜାମରେ ଆସେ ଆଉ ଏଇ ବର୍ଷ ମଧ୍ୟ ଏକ୍ଜାମ ଆସିବାର ଚାନ୍ସେସ୍ 101%। ଥୁଆ ହେଇଥିବ କ୍ୱେଶ୍ଚିନ୍। ଯୋଉ ଚାରିଟା କ୍ୱେଶ୍ଚିନ୍ କଲି, ଏଇ ଦୁଇଟା ଭିତରୁ ଦୁଇଟା ଥୁଆ ହେଇଥିବ, ଏଇ ଦୁଇଟା ଭିତରୁ ଡ୍ରିପ୍ ଇରିଗେସନ ଥୁଆ ହେଇଥିବ, ଏଇଟା ବି ଥୁଆ ହେଇଥିବ, ଏଇ ଦୁଇଟା ଭିତରୁ କ'ଣ harvesting technology, post harvesting technology ଥୁଆ ହେଇଥିବ, IPM ବି ଥୁଆ ହେଇଥିବ, ତାପରେ ପୋଷ୍ଟ ଜର୍ମ ପ୍ଲାଜମ କନଜରଭେସନ ମଧ୍ୟ ଥୁଆ ହେଇଥିବ। ଟୋଟାଲ 6 ଇଣ୍ଟୁ 4, 6 ମାର୍କ ଲେଖା ଚାରିଟା ଲଙ୍ଗ କ୍ୱେଶ୍ଚିନ୍, 24ରୁ 24 ତମେ ରଖିବ ପିଲାମାନେ। ବୁଝାଉଛି? ଏତିକି କ୍ୱେଶ୍ଚିନ୍ ପ୍ରିପାରେସନ୍ କରିକି ଯାଅ, ଏଇ ଚାରିଟା କ୍ୱେଶ୍ଚିନ୍ ପ୍ରିପାରେସନ୍ କର, ଯାହାଫଳରେ ଏକ୍ଜାମରେ ଫୁଲ୍ ଟୁ ଫୁଲ୍ ମାର୍କ ରଖିବ। ଆଉ ସର୍ଟ ନୋଟ୍ ଆଉ ଡିଫରେନ୍ସ ମୁଁ ନେକ୍ସଟ ଭିଡ଼ିଓରେ ଦେବି। ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଫ୍ରେଣ୍ଡସ୍ ମାନଙ୍କୁ ମଧ୍ୟ ସେୟାର କର, ଯାହାଫଳରେ ଇମ୍ପୋର୍ଟାଣ୍ଟ ଅପଡେଟ୍ସ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ ବଟନୀ ନାହିଁ, ପ୍ରତ୍ୟେକ ଅନର୍ସ ପିଲାଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତମେ ଏଇ ଚ୍ୟାନେଲରେ ପାଇପାରିବ। ଓକେ, ତ ସମସ୍ତଙ୍କ ପରୀକ୍ଷା ପାଇଁ all the best, thank you.